ଏପ୍ରିଲ 8, 1914। ହେ ଭଗବାନ, ମୋ ଚିନ୍ତାରେ ଆସିଛି ଶାନ୍ତି, ହୃଦୟ ହୋଇଛି ସ୍ଥିର। ଗଭୀର ଭକ୍ତି ଓ ଅସୀମ ନିର୍ଭରତା ସହ ମୁଁ ତୋ ଆଡ଼କୁ ଫେରିଛି। ମୁଁ ଜାଣେ ତୋ ପ୍ରେମ ସର୍ବଶକ୍ତିମୟ ଓ ତୋ ନ୍ୟାୟର ରାଜ୍ୟ ପୃଥିବୀ ଉପରେ ସ୍ଥାପିତ ହେବ। ମୁଁ ଜାଣେ ସେ ସମୟ ଅତି ନିକଟ, ଯେତେବେଳେ ଶେଷ ଆବରଣଟି ଅପସାରିତ ହେବ, ସମସ୍ତ ଅନ୍ୟାୟ ଦୂର ହେବ, ତାହା ସ୍ଥାନରେ ଆସିବ ଶାନ୍ତି ଓ ସମ୍ମିଳିତ ଚେଷ୍ଟାର ଯୁଗ। ହେ ପ୍ରଭୁ, ମନ ମୋର ଅନ୍ତର ଅଭିମୁଖୀ ହୋଇଛି, ହୃଦୟ ଶାନ୍ତି ପ୍ରାପ୍ତ କରିଛି। ମୁଁ ତୋ ଆଡ଼କୁ ଚାଲୁଛି। ମୋର ସମସ୍ତ ସତ୍ତା ତୋର ଦିବ୍ୟ ସାନ୍ନିଧ୍ୟରେ ପରିପୂର୍ଣ୍ଣ ହୋଇଛି। ଏହା ହିଁ କର, ମୁଁ ଯେପରି ତୋତେ ସର୍ବବସ୍ତୁରେ ଦେଖିପାରେ ଓ ସକଳ ବସ୍ତୁ ଯେପରି ତୋ ଦିବ୍ୟ ଜ୍ୟୋତିରେ ଉଜ୍ଜ୍ୱଳ ହୋଇଉଠେ। ହେ ପ୍ରଭୁ, ସକଳ ଦ୍ୱେଷ ପ୍ରଶମିତ ହେଉ, ସକଳ ହିଂସା ଲୋପ ପାଉ, ସକଳ ଭୟ ଦୂର ହେଉ, ସଂଶୟ ଦୂର ହେଉ, ସକଳ ଅପଶକ୍ତି ପରାଜିତ ହେଉ ଏବଂ ଏହି ସହରରେ, ଏହି ଦେଶରେ, ଏହି ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରୁ ଯେ ତାହାର ହୃଦୟ ମଧ୍ୟରେ ଏହି ମହାପ୍ରେମ, ସକଳ ରୂପାନ୍ତରର ଏହି ଉତ୍ସ ସ୍ପନ୍ଦିତ ହେଉଛି। ହେ ଭଗବାନ, ତୋ ପ୍ରେମ ନିକଟରେ ମୋର ଏହି ସନିର୍ବନ୍ଧ ଭିକ୍ଷା। ଏହା ହିଁ କର, ଯେପରି ମୋର ଅଭୀପ୍ସା ଅତି ତୀବ୍ର ହୋଇଉଠେ, ଯଦ୍ୱାରା ତାହା ଅନୁରୂପ ଅଭୀପ୍ସା ସର୍ବତ୍ର ଜାଗ୍ରତ କରେ। ହେ ଭଗବାନ, ଦୟା, ନ୍ୟାୟ, ଶାନ୍ତି ଏକଛତ୍ରାଧିପତି ରୂପେ ରାଜତ୍ୱ କରୁ। ଅଜ୍ଞାନ ଅହଙ୍କାର ଦୂର ହୋଇଯାଉ। ତୋର ନିର୍ମଳ ଜ୍ୟୋତିରେ ଅନ୍ଧକାର ତତ୍କ୍ଷଣାତ୍ ଆଲୋକିତ ହେଉ। ଅନ୍ଧ ଦୃଷ୍ଟି ଲାଭ କରୁ, ବଧିର ଶ୍ରବଣ ଶକ୍ତି ଲାଭ କରୁ। ତୋ ଦିବ୍ୟ ବିଧାନ ସର୍ବତ୍ର ଘୋଷିତ ହେଉ। ତୋ ସଙ୍ଗେ ମିଳନ ନିରନ୍ତର ନିବିଡ଼ତର ହେଉ। ସୁସାମଞ୍ଜସ୍ୟ ଅବିଚଳ ପୂର୍ଣ୍ଣତର ହେଉ। ଗୋଟିଏ ସତ୍ତା ତୁଲ୍ୟ ସମସ୍ତଙ୍କ ମିଳିତ ହସ୍ତ ତୋ ଆଡ଼କୁ ପ୍ରସାରିତ ହେଉ, ତୋ ସଙ୍ଗେ ଏକୀଭୂତ ହେବା ନିମିତ୍ତ ଏବଂ ତୋତେ ପୃଥିବୀ ଉପରେ ପ୍ରକାଶ କରିବା ନିମିତ୍ତ। ହେ ଭଗବାନ, ମନକୁ ଅନ୍ତର୍ମୁଖୀ କରି, ହୃଦୟକୁ ସୂର୍ଯ୍ୟାଲୋକରେ ପୂର୍ଣ୍ଣ କରି ତୋ ପାଖରେ ନିଜକୁ ଅକୁଣ୍ଠ ଚିତ୍ତରେ ସମର୍ପଣ କରୁଛି। ମୋର ମୁଁ ତୋ ପାଖରେ ବିଲୁପ୍ତ ହୋଇଯାଉ। ମୋର ମୁଁ ତୋ ମଧ୍ୟରେ ବିଲୁପ୍ତ ହୋଇଯାଉ। ମୋର ମୁଁ ତୋ ମଧ୍ୟରେ ବିଲୁପ୍ତ ହୋଇଯାଉ। ମା।